ନିଖୋଜ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ପାରାଦୀପ କଲେଜର ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ତରଫରୁ ପାରାଦୀପ ଏଏସ୍ପି ଏବଂ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ୬ ତାରିଖରେ ଭୁବନେଶ୍ୱରର ଟ୍ରାଫିକ ନିୟନ୍ତ୍ରଣ ପାଇଁ କାର୍ଯ୍ୟରତ ଅବସ୍ଥାରେ ଶୁଭମିତ୍ରା ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ମଧ୍ୟ ଶୁଭସ୍ମିତାଙ୍କ ପରିବାର ତରଫରୁ ଭୁବନେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭମିତ୍ରାଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଶୁଭମିତ୍ରା ପାରାଦୀପ କଲେଜର ପୁରାତନ ଛାତ୍ରୀ ରହିଥିବା ବେଳେ ଏନ୍ସିସିରେ କଲେଜ ପାଇଁ ମଧ୍ୟ ଅନେକ ସୁନାମ ଆଣିଥିଲେ। ସୁରକ୍ଷା ବିଭାଗରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କ ନିଖୋଜ ଘଟଣାକୁ ନେଇ ନାରୀ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇବା ସହିତ ଯଥାଶୀଘ୍ର ନିଖୋଜ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ଉଦ୍ଧାର କରିବା ପାଇଁ ପାରାଦୀପ କଲେଜର ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ କଲେଜ ପାଖରୁ ଶୋଭାଯାତ୍ରାରେ ଆସି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷଙ୍କ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ ଏନ୍ସିସି ଆଲୁମିନିର ସଭାପତି। ଆଜି ଆମେ ଆସିଛୁ ଆମର ଆଡିସନାଲ ଏସ୍ପିଙ୍କୁ ଏକ ଦାବିପତ୍ର ଦେବା ପାଇଁ, ଯିଏକି ପାରାଦୀପ କଲେଜର ଛାତ୍ରୀ, ଆମ ଏନ୍ସିସି ଆଲୁମିନିର କ୍ୟାଡେଟ୍ ଶୁଭମିତ୍ରା ସାହୁ, ଯିଏ ପୋଷ୍ଟିଂ ଥିଲେ ଆଜ୍ ଏ ହେଡ୍ କନେଷ୍ଟବଳ ଟ୍ରାଫିକରେ ଓଡ଼ିଶା ପୋଲିସରେ ଭୁବନେଶ୍ୱରରେ, ଗତ ୬ ସେପ୍ଟେମ୍ବରରୁ ନିଖୋଜ ଅଛନ୍ତି। ଏହା ନେଇ ୭ ତାରିଖରେ ଗୋଟେ ଏଫଆଇଆର୍ ଦିଆଯାଇଥିଲା ଭୁବନେଶ୍ୱର ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ନିଖୋଜ ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇ ନାହିଁ। ଏହି ଦାବିରେ ଆମେ ପାରାଦୀପ କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଏବେ ପଢୁଥିବା ଛାତ୍ରଛାତ୍ରୀମାନେ ଗୋଟିଏ ଦାବିପତ୍ର ଦେବା ପାଇଁ ପାରାଦୀପ କଲେଜ ଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରିକିରି ଆସିଛୁ ଯେ ଆମର ଅତିରିକ୍ତ ଆରକ୍ଷୀ ମହୋଦୟଙ୍କୁ ଏହି ଦାବିପତ୍ର ଦେଇଛୁ ଯେ ତୁରନ୍ତ ଗୋଟିଏ ଟିମ୍ ଗଠନ କରି ଆମ ପାରାଦୀପର ଛାତ୍ରୀ, ଯିଏକି ସଦାବେଳେ ଆଗୁଆ ଥିଲା ଏନ୍ସିସିରେ, ଖେଳରେ, ଷ୍ଟାଡିୟମରେ ବି ଭଲ ଖେଳେ, ଭଲିବଲ ଖେଳେ ଏବଂ ଆରଡିସି ଦିଲ୍ଲୀ ରିପ୍ରେଜେଣ୍ଟ କରିଛି ଆମ ଏନ୍ସିସିକୁ, ପାରାଦୀପ କଲେଜକୁ ଗୌରବାନ୍ୱିତ କରିଛି, ଯିଏକି ହେଡ୍ କନେଷ୍ଟବଳ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଅବସ୍ଥାରେ ନିଖୋଜ ହୋଇଛି, ଯାହା ଆଜିକୁ ୯ ଦିନ ହେଇଗଲାଣି। ୬ ତାରିଖରୁ ଆସିକିରି ୯ ଦିନ ଅତିକ୍ରମ ହୋଇଗଲାଣି, କିନ୍ତୁ ତାଙ୍କୁ ରେସ୍କ୍ୟୁ କରାଯାଇ ନାହିଁ। ଏହି ଦାବିପତ୍ର ନେଇକରି ଆମେ ଆସିଛୁ ଅତିରିକ୍ତ ଆରକ୍ଷୀ ମହୋଦୟଙ୍କ ପାଖକୁ ଯେ ଆଡିସନାଲ ଏସ୍ପି ଗୋଟିଏ ଟିମ୍ ଗଠନ କରି ତାକୁ ଖୋଜିବାରେ ସହାୟକ ହୁଅନ୍ତୁ ଏବଂ ତୁରନ୍ତ ତାକୁ, ତା ଜୀବନକୁ ବିପଦପୂର୍ଣ୍ଣ ଥାଇପାରେ, ତାକୁ ରେସ୍କ୍ୟୁ କରାଯାଉ ଏବଂ ତାର ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦିଆଯାଉ। ଏବଂ ଆମର ଏହା ଦାବି ଯେ ଆମର ଭଉଣୀ, ଆମରି ଏକ୍ସ ଏନ୍ସିସି କ୍ୟାଡେଟ୍, ଆମର ପାରାଦୀପ କଲେଜର ଛାତ୍ରୀ, ତାକୁ ତୁରନ୍ତ ସୁରକ୍ଷା ପ୍ରଦାନ କରି ତାକୁ ରେସ୍କ୍ୟୁ କରାଯାଉ ବୋଲି ଆମର ଏହା ଦାବି। ନିଶ୍ଚୟ ଏହାର ଗୋଟେ କପି ଆମେ ଆଡ୍ରେସ୍ କରି ଆଡିସନାଲ ମାଜିଷ୍ଟ୍ରେଟ୍, ଆମର ଏଡିଏମ୍ ପାରାଦୀପ ବେହେରା ସାର୍ଙ୍କୁ ଆମେ ନେଇକି ଦାବିପତ୍ର ଆପରେ ନେଇକିରି ଦବୁ ଏବଂ ସେ ଏଥିରେ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା।
ନମସ୍କାର, ମୁଁ କାଦମିନୀ ସାହୁ, ଶୁଭସ୍ମିତା ସାହୁର ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ମୁଁ ଚାହୁଁଛି କି ମୋ ସାଙ୍ଗଟା ଜଲ୍ଦି ମିଳିଯାଉ। ଆମେ ଏଠି ଅନୁରୋଧ କରିବାକୁ ଆସିଛୁ କି ମୋ ସାଙ୍ଗକୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଖୋଜିକିରି ଆଣନ୍ତୁ। ହଁ, ସୁରକ୍ଷା କମିଥିଲେ ସେ ଯେହେତୁ ଗାୟବ ହେଇଯାଉଛନ୍ତି, ଆମ ଝିଅ ପିଲା କେତେ ସୁରକ୍ଷିତ ଆମେ ସେ କଥା ଭାବୁଛୁ। ଆଜିକାଲି ଛୋଟ ପିଲା ବି ଗାୟବ ହେଇଯାଇଛନ୍ତି। କାଲି ପାରାଦୀପରୁ ଗୋଟେ ଝିଅ ବି ଗାୟବ ହେଇଯାଇଛି, ତ କେତେ ସୁରକ୍ଷିତ? ମୁଁ ଚାହୁଁଛି ଥାନା ପୋଲିସ ହଉ, କିଛି ପ୍ରଶାସନ ବି ହୁଅନ୍ତୁ, କିଛି ଟାଇଟ୍ ହେବା ଦରକାର ନା। ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ସେ ଭଲ, ଆଉ ସମସ୍ତଙ୍କ ସହିତ ଆମ ଯେତିକି ସାଙ୍ଗ ଥିଲେ ସମସ୍ତଙ୍କ ସହିତ ଯିଏ ବି ଦୁଃଖରେ ଥିବ ସେ ହସେଇ ଦିଏ। ମୁଁ ସେ କଥା କହିପାରିବିନି, କ'ଣ ହେଇଥିବ କ'ଣ ନାହିଁ ସେଟା ପୋଲିସ ହିଁ ବାହାର କରିବେ, ମୁଁ କହିପାରିବିନି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।